Hello everyone, welcome to RD47, RD47 ଓଡିଆ YouTube channel କୁ ମୁଁ ବିଭୂତି ଦାସ ତ ସମସ୍ତଙ୍କୁ welcome କରୁଛି। ପିଲାମାନେ, ଆଜି ଗୋଟେ ବହୁତ ବଢିଆ ସେସନ ନେଇକି ଆସେ। ଆଜିର ସେସନରୁ ନିଶ୍ଚିତ ରୂପେ ତୁମର ଅପକମିଂ ଏକ୍ସାମରେ କ୍ୱେଶ୍ଚନ୍ସ ପାଇବାଟା ପାଇବ। ପିଲାମାନେ, ଜାଣିଛ ଥାଇଲାଣ୍ଡର ସୁନ୍ଦରୀ ଓପାଲ ସୁଚାତା, ଯେ କି ମିସ୍ ୱାର୍ଲଡ ଟାଇଟେଲ ୱିନର ବନିଯାଇଛନ୍ତି। ପିଲାମାନେ, ତୁମେ ସମସ୍ତେ ଜାଣିଛ ମିସ୍ ୱାର୍ଲଡ ଇଭେଣ୍ଟକୁ ଭାରତରେ ଅର୍ଗାନାଇଜ କରାଯାଇଥିଲା, ହାଇଦ୍ରାବାଦରେ ଅର୍ଗାନାଇଜ କରାଯାଇଥିଲା। ଗତକାଲି ବିଶ୍ୱ ସୁନ୍ଦରୀ ବା ଯଦି କହିବା ମିସ୍ ୱାର୍ଲଡ ବନିଛନ୍ତି ଥାଇଲାଣ୍ଡ ସୁନ୍ଦରୀ ଓପାଲ ସୁଚେତା। ତାପରେ ଆଜିର ଏଇ ସେସନରେ ଆମେ ଡିସ୍କସନ କରିବା। ପିଲାମାନେ, ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ଏଇ ସେସନର ଲିଙ୍କ ତମ ହ୍ୱାଟ୍ସଆପ୍ ଗ୍ରୁପ, ଟେଲିଗ୍ରାମ ଗ୍ରୁପ, ଯୋଉ ଜାଗାରେ ତମେ ଆକ୍ଟିଭ ଅଛ, ଫଟାଫଟ ଟିକେ ଲିଙ୍କକୁ ଟିକେ ସେୟାର କରିଦେବ, ଯେମିତିକି content maximum to maximum student ମାନଙ୍କ ପାଖରେ ଯେମିତି ପହଞ୍ଚିବ। ପିଲାମାନେ, ଥାଇଲାଣ୍ଡ ସୁନ୍ଦରୀ ଯେ କି ମିସ୍ ୱାର୍ଲଡ 2025 ର ଟାଇଟେଲ ୱିନର ବନିଯାଇଛନ୍ତି। ପିଲାମାନେ, ହାଇଦ୍ରାବାଦରେ ଯୋଉ ବର୍ଣ୍ଣାଢ୍ୟ ଉତ୍ସବ ଆକୁ ଅର୍ଗାନାଇଜ କରାଯାଇଥିଲା, ତ ସେଇଠି 22 ବର୍ଷୀୟ ଅପାଲ ସୁଚେତା ପିଲାମାନେ, ଯେ କି ବିଶ୍ୱ ସୁନ୍ଦରୀ ହିସାବରେ ତାଙ୍କୁ ଘୋଷଣା କରାଯାଇଛି। ପିଲାମାନେ, ଆ ପୂର୍ବ ବର୍ଷର ଯେ କି ବିଶ୍ୱ ସୁନ୍ଦରୀ ଥିଲେ, ସେ ହେଉଛନ୍ତି ପିଲାମାନେ କ୍ରିଷ୍ଟିନା ପିସ୍କୋଭା, ଯେ କି ସୁଚେତାଙ୍କୁ ବିଶ୍ୱ ସୁନ୍ଦରୀର ମୁକୁଟ ପିନ୍ଧାଇଥିଲେ। ପିଲାମାନେ, ଭାରତର ସୁନ୍ଦରୀ ପିଲାମାନେ ନନ୍ଦିନୀ ଗୁପ୍ତା, ଯେ କି ଭାରତକୁ ରିପ୍ରେଜେଣ୍ଟ କରୁଥିଲେ ମିସ୍ ୱାର୍ଲଡରେ, ସେ ହେଉଛନ୍ତି ନନ୍ଦିନୀ ଗୁପ୍ତା। ଶ୍ରେଷ୍ଠ 40 ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିଲେ, କିନ୍ତୁ ଶ୍ରେଷ୍ଠ 8 ଜଣଙ୍କ ମଧ୍ୟରେ ସେ ସ୍ଥାନ ପାଇନଥିଲେ। ଯେହେତୁ ସେ ସ୍ଥାନ ପାଇନଥିଲେ, ଫାଇନାଲ ରେସ୍ରୁ ସେ ବାଦ ପଡ଼ିଥିଲେ। ପିଲାମାନେ, ରାଜସ୍ଥାନ ବାସିନ୍ଦା ନନ୍ଦିନୀ ଗୁପ୍ତା ପିଲାମାନେ ପୂର୍ବରୁ ମିସ୍ ରାଜସ୍ଥାନ ଟାଇଟଲ ବି ପାଇଛନ୍ତି। ତା ସହିତ 2023ରେ ସେ ମିସ୍ ଇଣ୍ଡିଆ ଟାଇଟଲ ମଧ୍ୟ ବିଜୟୀ ହୋଇଥିଲେ। ପିଲାମାନେ, 2003ରେ ଫୁକେଟରେ ଜନ୍ମଗ୍ରହଣ କରିଥିବା ପିଲାମାନେ ସୁଚେତା, ଯଦି ଦେଖିବା ଯେ କି ମିସ୍ ୱାର୍ଲଡର ଟାଇଟେଲ ୱିନର ବନିଛନ୍ତି। ପିଲାମାନେ, ସୁଚେତା ଆ ପୂର୍ବରୁ ମିସ୍ ଥାଇଲାଣ୍ଡ ଟାଇଟଲ ପାଇସାରିଛନ୍ତି ଆଣ୍ଡ ସେ ଥାଇ ଆଣ୍ଡ ଇଂରାଜୀ ଏବଂ ଚାଇନିଜ ଭାଷା ମଧ୍ୟ କହିପାରନ୍ତି। ପିଲାମାନେ, ଇଏ ହେଉଛନ୍ତି ସେଇ ପିଲାମାନେ ଯଦି କହିବା ଓପାଲ ସୁଚେତା। ପିଲାମାନେ, ଇଏ ଥିଲା ସେଇ ସମୟର ଦୃଶ୍ୟ ଯେତେବେଳେ ମିସ୍ ୱାର୍ଲଡର ମୁକୁଟ ଓପାଲ ସୁଚେତାଙ୍କୁ ପିନ୍ଧା ଯାଇଥିଲା। ପିଲାମାନେ, ଆଚ୍ଛା ପିଲାମାନେ ଜାଣିଛ ମିସ୍ ୱାର୍ଲଡ ଇଭେଣ୍ଟ ଯଦି ଆମେ ଦେଖିବା, ଯୋଉଟା କି ତେଲେଙ୍ଗାନାର କ୍ୟାପିଟାଲ ହାଇଦ୍ରାବାଦରେ ଅର୍ଗାନାଇଜ କରାଯାଇଥିଲା, ଏ ଥିଲା 72 ଏଡିସନ ପିଲାମାନେ, 72ତମ ସଂସ୍କରଣ ଆକୁ ହାଇଦ୍ରାବାଦରେ ଅର୍ଗାନାଇଜ କରାଯାଇଥିଲା। ଆଉ ଏଇଠି ଯଦି ଦେଖିବା, 108ଟି ଦେଶ ଭାଗ ନେଇଥିଲେ। ପିଲାମାନେ, ଏଥିରେ 108 ଦେଶର ପିଲାମାନେ ସୁନ୍ଦରୀ ମାନେ ଅଂଶଗ୍ରହଣ କରିଥିଲେ। ପିଲାମାନେ, ଯଦି 72ତମ ଏଡିସନ କଥା ଦେଖିବା, ନୋ ଡାଉଟ ହାଇଦ୍ରାବାଦରେ ଅର୍ଗାନାଇଜ କରାଯାଇଥିଲା। ଆଉ ପୂର୍ବରୁ ତୁମେ ସମସ୍ତେ ଜାଣି ରଖିବା ଦରକାର, 71ତମ ଏଡିସନ, 71ତମ ସଂସ୍କରଣକୁ ବି ଯଦି କହିବା ଭାରତ ଅର୍ଗାନାଇଜ କରିଥିଲା, ଆକୁ ମୁମ୍ବାଇରେ ଅର୍ଗାନାଇଜ କରାଯାଇଥିଲା। ପିଲାମାନେ, ଆଚ୍ଛା, ଯେତେବେଳେ ମିସ୍ ୱାର୍ଲଡ କଥା ଆସେ, ନୋ ଡାଉଟ ଆମେ ଜାଣିଲେ 2025 ମସିହାର 72ତମ ସଂସ୍କରଣର ଯଦି ବିଜେତା ଥାଇଲାଣ୍ଡ ସୁନ୍ଦରୀ ପିଲାମାନେ, ତୁମେ ଜାଣି ରଖିବା ଦରକାର ଯେ କି ଆମେ ଯଦି କହିବା ପିଲାମାନେ କିଏ ହେଇଛନ୍ତି ନା ସେ ହେଉଛନ୍ତି ଓପାଲ ସୁଚେତା ହେଇଛନ୍ତି। ଆଚ୍ଛା, ଯଦି କହିବା 71ତମ ସଂସ୍କରଣର ଯଦି କହିବା ୱିନର କିଏ ହେଇଥିଲେ ବା 71ତମ ସଂସ୍କରଣର ବିଜେତା କିଏ ହେଇଥିଲେ, ଜାଣି ରଖିବା ଦରକାର କ୍ରିଷ୍ଟିନା ପିସ୍କୋଭା ପିଲାମାନେ। ଠିକ ଅଛି, ଯେ କି ଆମେ ଯଦି କହିବା ପିଲାମାନେ ଚେକ୍ ରିପବ୍ଲିକର ପିଲାମାନେ, ଯେ କି ମିସ୍ ୱାର୍ଲଡର ମୁକୁଟ ଯଦି କହିବା ସୁଚେତାଙ୍କୁ ପିନ୍ଧେଇଥିଲେ ପିଲାମାନେ। ଆଚ୍ଛା, ଭାରତୀୟ ୱିନରଙ୍କ କଥା ଯଦି ଆମେ ଦେଖିବା, ଭାରତରୁ ପୂର୍ବରୁ ଯଦି କହିବା ମିସ୍ ୱାର୍ଲଡ ଟାଇଟଲ କାହାକୁ ମିଳିଛି ପିଲାମାନେ, କଣ ଭାରତରୁ କଣ ମିସ୍ ୱାର୍ଲଡ ଟାଇଟଲ ପାଇନାହାନ୍ତି? ହଁ ପିଲାମାନେ, ଆମକୁ ଏକ୍ସାମରେ ଏଇ କ୍ୱେଶ୍ଚନ୍ସ ମଧ୍ୟ ଆମେ ସମସ୍ତେ ପାଇବା, ଆମକୁ ମିଳିଯିବ ନିଶ୍ଚିତ ରୂପେ ଏକ୍ସାମରେ କ୍ୱେଶ୍ଚନ୍ସ। ପୂର୍ବରୁ ମିସ୍ ୱାର୍ଲଡ ମୁକୁଟ ଯଦି ଦେଖିବା, ଭାରତରୁ କେତେ ଜଣ ସୁନ୍ଦରୀଙ୍କୁ ମିସ୍ ୱାର୍ଲଡ ଟାଇଟଲ ମିଳିଛି ପିଲାମାନେ? 6 ଜଣ ଭାରତୀୟ ସୁନ୍ଦରୀ ଯେ କି ମିସ୍ ୱାର୍ଲଡ ଟାଇଟଲ ପୂର୍ବରୁ ପାଇଛନ୍ତି। ପ୍ରଥମ ସୁନ୍ଦରୀ ଯଦି କହିବା ଯେ କି ମିସ୍ ୱାର୍ଲଡ ଟାଇଟଲ ପାଇଥିଲେ ରୀତା ଫାରିଆ ପିଲାମାନେ, 1966 ମସିହାରେ ରୀତା ଫାରିଆଙ୍କୁ ମିସ୍ ୱାର୍ଲଡ ଟାଇଟଲ ମିଳିଥିଲା ପିଲାମାନେ। ଐଶ୍ୱର୍ଯ୍ୟା ରୟ ଯଦି କହିପାରିବା ଯେ କି 1994 ମସିହାରେ ମିସ୍ ୱାର୍ଲଡ ଟାଇଟଲ ପାଇଥିଲେ। ଡାଏନା ହେଡେନ ପିଲାମାନେ 1997 ମସିହାରେ ମିସ୍ ୱାର୍ଲଡ ଟାଇଟଲ ପାଇଥିଲେ। ଯୁକ୍ତା ମୁଖୀ ପିଲାମାନେ, ୟୁକ୍ତା ମୁଖୀ ଯେ କି 1999 ମସିହାରେ ମିସ୍ ୱାର୍ଲଡ ଟାଇଟଲ ପାଇଥିଲେ। ପ୍ରିୟଙ୍କା ଚୋପ୍ରାଙ୍କୁ 2000 ମସିହାରେ ମିସ୍ ୱାର୍ଲଡ ଟାଇଟଲ ମିଳିଥିଲା। ଏଣ୍ଡ ମାନୁଷୀ ଚିଲ୍ଲର ଯଦି କହିବା 2017 ମସିହାରେ ପିଲାମାନେ ଯେ କି ମିସ୍ ୱାର୍ଲଡ ଟାଇଟଲରେ ସାମିଲ ହେଇଥିଲେ। ଶେଷ ଭାରତୀୟ ସୁନ୍ଦରୀ ଯେ କି ମାନୁଷୀ ଚିଲ୍ଲର ଯେ କି ମିସ୍ ୱାର୍ଲଡ ଟାଇଟଲ ପାଇଥିଲେ। ଏମିତି ବି କ୍ୱେଶ୍ଚନ୍ସ ଆସିପାରେ ନା 72ତମ ଯଦି ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ବା 72 ମିସ୍ ୱାର୍ଲଡ ଇଭେଣ୍ଟରେ ଭାରତକୁ ଲାଇକ୍ ରିପ୍ରେଜେଣ୍ଟ କରିଥିଲେ କିଏ ନା ନନ୍ଦିନୀ ଗୁପ୍ତା ରିପ୍ରେଜେଣ୍ଟ କରିଥିଲେ। ବଟ୍ ଯଦି କହିବା ଫାଇନାଲ 8 ଜଣଙ୍କ ଭିତରେ ବା ଶେଷ 8 ଜଣଙ୍କ ଭିତରେ ପିଲାମାନେ ନନ୍ଦିନୀ ଗୁପ୍ତା ନିଜକୁ ସ୍ଥାନିତ କରିପାରିନଥିଲେ, ଯିଏକି ରାଜସ୍ଥାନରୁ ବିଲଙ୍ଗ କରନ୍ତି ପିଲାମାନେ। ଗୋଟେ ଛୋଟିଆ ସେସନ ଥିଲା, ତ ଆଶା କରିବି ଏଇ ସେସନଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ ପିଲାମାନେ। ଆଣ୍ଡ ଏମିତି ଏକ୍ସାମ ଓରିଏଣ୍ଟେଡ୍ କଣ୍ଟେଣ୍ଟର ସେସନ୍ ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି ପିଲାମାନେ। ଆଗକୁ ଆମେ ଆହୁରି ବି ବହୁତ ସାରା ସେସନ୍ ନେଇକି ଆସିବା। ଯଦି ସେସନଟି ଭଲ ଲାଗିଛି, ସେସନକୁ ନିଶ୍ଚିତ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ୍ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବନି ପିଲାମାନେ। ଆଣ୍ଡ ତୁମେ ଜାଣିଛ, ଆଡା 24/7 ଷ୍ଟୋରରେ ଯୋଉ ଟାର୍ଗେଟ ବେଚ୍ ଅଛି, ଆରଆଇ ଏଆରଆଇ ଅମିନର ବେଚ୍, ଏଇ ବେଚ୍କୁ ନେଲା ବେଳେ Y281 code ବ୍ୟବହାର କରିବ। ଅଭିପ୍ସା ଏଏସ୍ର ବେଚ୍କୁ ବି ନେଲା ବେଳେ Y281 code ବ୍ୟବହାର କରିବା ପାଇଁ ଜମା ଭୁଲିବ ନାହିଁ। ସେହିପରି ଓଡ଼ିଶା ଷ୍ଟେଟ୍ ଏକ୍ସାମ ମହାପେକ୍କୁ ନେଲା ବେଳେ ପିଲାମାନେ କୋଡ୍ ୟୁଜ୍ କରିବ Y281। ପିଲାମାନେ, ଷ୍ଟେଟ୍ ଏକ୍ସାମ ମହାପେକ୍ରେ ଆମର ଯେତିକି ଅନଗୋଇଂ କୋର୍ସେସ୍ ଚାଲିଛି, ତା ସହିତ ଆମେ ପ୍ଲାନ୍ କରିଛୁ ଯେତିକି ଅପକମିଂ କୋର୍ସେସ୍ ଆଣିବା ପାଇଁ, ସବୁ ongoing upcoming courses state exam ମହାପେକ୍ରେ ପାଇଯିବ ପିଲାମାନେ। ସେସନ ଯଦି ଭଲ ଲାଗିଛି, ସେସନ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ୍ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବନି। ଧନ୍ୟବାଦ ପିଲାମାନେ। ଦେଖା ହେବା ଆଉଥରେ ଆମର ଆଉ ଗୋଟେ ନୂଆ ସେସନରେ ଏମିତି ଏକ୍ସାମ ଓରିଏଣ୍ଟେଡ୍ କଣ୍ଟେଣ୍ଟ ତୁମ ସହିତ ଡିସ୍କସନ କରିବି। ଧନ୍ୟବାଦ ପିଲା।